ଅଭୟାରଣ୍ୟ ଭିତରୁ ତିନି ଶିକାରୀ ଗିରଫ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଖଳାଶୁଣୀ ବନ୍ୟପ୍ରାଣୀ ଅଭୟାରଣ୍ୟର କିସିଣ୍ଡା ରେଞ୍ଜ ପକ୍ଷରୁ ଗତକାଲି ଉପରମୁଣ୍ଡା ସେକ୍ସନର ଜେମାଜୋରୀ ଜଙ୍ଗଲରେ ଚଢ଼ାଉ କରାଯାଇ ତିନିଜଣ ଶିକାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଶିକାର ପାଇଁ ବ୍ୟବହୃତ ବିଭିନ୍ନ ସରଞ୍ଜାମ ଜବତ କରିଥିବା ଜଣାପଡ଼ିଛି। ଗିରଫ ଶିକାରୀମାନେ ହେଲେ ଜେମାଜୋରୀ ଗ୍ରାମର ଭାବଗ୍ରାହୀ କିସାନ, ଚରଣ କିସାନ ଏବଂ ଶରତ କିସାନ। ଗତକାଲି ଏହି ତିନି ଜଣ ଶିକାର କରିବା ଉଦ୍ଦେଶ୍ୟରେ ଖଳାଶୁଣୀ ଅଭୟାରଣ୍ୟ ଭିତରେ ପ୍ରବେଶ କରିଥିଲେ। ତେବେ ସେହି ସମୟରେ ସେଠାରେ ପେଟ୍ରୋଲିଂ କରୁଥିବା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଏହି ତିନି ଜଣଙ୍କ ଉପରେ ଚଢ଼ାଉ କରି ସେମାନଙ୍କଠାରୁ 20 ମିଟର ବିଦ୍ୟୁତ ତାର, 6 କେଜି ବାଇଣ୍ଡିଂ ତାର, 72ଟି ଖାଲି ମଦ ବୋତଲ ଏବଂ ଗୋଟିଏ ମୋବାଇଲ ଜବତ କରିବା ସହ ସେମାନଙ୍କୁ ଗିରଫ କରିଥିଲେ। ଏନେଇ ବନ୍ୟ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟକ୍।